ବଦଳିଲା ପ୍ରଶାସନିକ ରୂପରେଖ। ମୁଖ୍ୟ ଶାସନ ସଚିବ ହେଲେ ଅସିତ ତ୍ରିପାଠୀ। ଆଜି ଲୋକସେବା ଭବନରେ ଆଦିତ୍ୟ ପାଢ଼ୀଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। 5T ଏବଂ କିପରି ଫାଇଲ୍ ରକେଟ୍ ସ୍ପିଡ୍ରେ ଯିବ ତା ଉପରେ ଗୁରୁତ୍ୱ ଦେବେ। ଏପଟେ ଉନ୍ନୟନ କମିଶନର ଭାବେ ସୁରେଶ ମହାପାତ୍ର, ଗୃହ ସଚିବ ଭାବେ ସଞ୍ଜୀବ ଚୋପ୍ରା, ଉତ୍ପାଦନ କମିଶନର ଭାବେ ପ୍ରଦୀପ୍ତ ମହାପାତ୍ର ଦାୟିତ୍ୱ ନେଇଛନ୍ତି।
ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅସିତ ତ୍ରିପାଠୀ। 1986 ବ୍ୟାଚର ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଲୋକସେବା ଭବନରେ ଆଦିତ୍ୟ ପାଢ଼ୀଙ୍କଠାରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ହୋଇଛନ୍ତି ରାଜ୍ୟର 38ତମ ମୁଖ୍ୟ ଶାସନ ସଚିବ। ଦାୟିତ୍ୱ ନେବା ପରେ ଅସିତ ତ୍ରିପାଠୀ କହିଛନ୍ତି ଯେ ସେ ଚାରିଟି ଦିଗ ଉପରେ ପ୍ରାଥମିକତା ଦେବେ। ମୁଖ୍ୟମନ୍ତ୍ରୀ 5T ଲାଗୁ ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏହାର କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବେ। ସେମିତି ସାଧାରଣ ଲୋକଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ସେ ଗୁରୁତ୍ୱ ଦେବେ। ଫାଇଲ୍ ଆଉ ଅଟକିବନି, ଏଣିକି ରକେଟ୍ ସ୍ପିଡ୍ରେ ଯିବ ସଟାସଟ। ଏଥିପାଇଁ ସେ ଉଦ୍ୟମ କରିବେ। ଏହା ସହିତ ଜଣେ ସେ କ୍ରୀଡ଼ାବିତ୍ ହୋଇଥିବାରୁ ଟିମ୍ ସ୍ପିରିଟ୍ରେ ସମସ୍ତଙ୍କୁ ନେଇ କାମ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ 5T ଚାର୍ଟର ତିଆରି କରିଛନ୍ତି, କରାହେଇଛି, ସେଟା ଆପଣ ଯଦି ଦେଖିବେ, ସେଥିରେ ବହୁତ ଟାଇମ୍ ବାଉଣ୍ଡ ଜିନିଷ ଅଛି, ଓପନ୍ ଏଣ୍ଡେଡ଼ ମୋଟେ ନାହିଁ, time bound. One of my first priority is to monitor that ଯେଉଁ ସବୁ ଚାର୍ଟରରେ ସାଇନ୍ କରିଛନ୍ତି ଯେଉଁ ଡିପାର୍ଟମେଣ୍ଟସ୍, ସେଇଟା କେମିତି ଆମେ ଆଚିଭ୍ କରିବା।
ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସକାଳ 10:30ରେ ଦାୟିତ୍ୱ ନେଇଥିବା ବେଳେ 11:30ରେ ଉନ୍ନୟନ କମିଶନର ଭାବେ ସୁରେଶ ମହାପାତ୍ର, ଗୃହ ସଚିବ ଭାବେ 12:30ରେ ସଞ୍ଜୀବ ଚୋପ୍ରା, ପ୍ରଦୀପ୍ତ ମହାପାତ୍ର ଉତ୍ପାଦନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଦାୟୀ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟରେ ଆଗକୁ ପୌର ନିର୍ବାଚନ ଆୟୋଜନ ଏବେ ତାଙ୍କ ଉପରେ ଗୁରୁଦାୟିତ୍ୱ ରହିବ।
ସମ୍ବିଧାନର ଆର୍ଟିକଲ 243K ଅନୁସାରେ ଏହି ପଦବୀଟି ସ୍ଥାପନ କରାଯାଇଛି ଏବଂ ଏଠାରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ ମୋର ଦାୟିତ୍ୱ ଅଛି। ଏହି ଦାୟିତ୍ୱକୁ ମୁଁ ଠିକ୍ ଭାବରେ ସମ୍ପନ୍ନ କରିବି।
ସବୁ ସ୍କିମ୍ ଏବଂ ପ୍ରୋଗ୍ରାମ ସବୁ ଯେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ ଏବଂ ଆହୁରି ଯଦି ନୂଆ ନୂଆ ସ୍କିମ୍ କିଛି କରିହେବ, ଯାହାଦ୍ୱାରା କି ଏଣ୍ଟାୟାର ଷ୍ଟେଟ୍ର ଏବଂ ସବୁ କ୍ୟାଟେଗୋରୀ ଲୋକଙ୍କର ଡେଭଲପମେଣ୍ଟ ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେବି।
ଆପଣ ଜାଣିଛନ୍ତି ଯେ ବିଗତ କେତେ ବର୍ଷ ଭିତରେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ପରିସ୍ଥିତି ବହୁତ ଭଲ ରହିଛି ମୋ ହିସାବରେ, ଏବଂ ମୋର ଦାୟିତ୍ୱ ଏହା ରହିବ ଯେ ଯାହା ଭଲ କାମ କରିଛନ୍ତି ମୋର ପ୍ରିଡିସେସର, ସେଇଟାକୁ ମୁଁ ଆଉ ଆଗକୁ ନେବି।
ସରକାର ବର୍ତ୍ତମାନ ଯେଉଁ ଯେଉଁ ବିଭାଗ ଦେବେ ମ୍ୟାନେଜ୍ କରିବା ପାଇଁ, ସେ ବିଭାଗର ଯାହା କିଛି ହେବ ତାକୁ ଯେମିତି ଚଳଚଞ୍ଚଳ କରାଯାଇପାରିବ ଆଜ୍ ଏ ଟିମ୍, ସେଇଭଳି କାମ କରିବା ପାଇଁ ସର୍ବଦା ଚେଷ୍ଟା କରିବି।
ଲୋକଙ୍କର ଆଶା ନିଶ୍ଚୟ ବଢ଼ିବ। କେମିତି କାର୍ଯ୍ୟ ତ୍ୱରାନ୍ୱିତ ହେବ ତାହା କାର୍ଯ୍ୟରେ ପ୍ରତିଫଳିତ ହେବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହିତ ଅନିରୁଦ୍ଧ ମିଶ୍ର ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।